ଶିବ, motivational speaker. ଆଜି ମୁଁ କହିବି ଫେଇନମ୍ୟାନ୍ ଟେକ୍ନିକ୍। ଫେଇନମ୍ୟାନ୍ ଟେକ୍ନିକ୍ କହୁଛି ଯେ ପାଠକୁ କେମିତି ସରଳ ୱେରେ ଆମେ ଅଣ୍ଡରଷ୍ଟାଣ୍ଡ କରିବା। ଦେଖନ୍ତୁ, ଯେଉଁମାନେ ଷ୍ଟୁଡେଣ୍ଟ, ଯେଉଁମାନେ ପାଠ ପଢ଼ନ୍ତି, ସେମାନେ ସମସ୍ତଙ୍କ ପାଖରୁ ଶୁଣିଛନ୍ତି ଯେ ପାଠ ପଢ଼, ପାଠ ପଢ଼, ପାଠ ପଢ଼। କିନ୍ତୁ କେହି କୁହନ୍ତି ନାହିଁ ଯେ ପାଠ କେମିତି ପଢ଼ିବା ଦ୍ୱାରା ପାଠ ଭଲସେ ଅଣ୍ଡରଷ୍ଟାଣ୍ଡ ହେବ। ତ ଆଜି ସେଇ ଟେକ୍ନିକ୍ ବିଷୟରେ ମୁଁ କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଶିଖିବା ପାଇଁ ମିଳିବ ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ଦେଖନ୍ତୁ, ଯେତେବେଳେ ବି ଆପଣ କୌଣସି ଟପିକ୍ ପଢ଼ୁଛନ୍ତି, ମନେ ରଖନ୍ତୁ, ତାକୁ ପଢ଼ିବା ସମୟରେ କେବଳ ଡେଫିନେସନ୍ ଘୋଷି ଦେବା ଇଏ ଗୋଟେ ଜିନିଷ, ଆଉ ସେ ପାଠକୁ ଡିପଲି ଅଣ୍ଡରଷ୍ଟାଣ୍ଡ କରିବା ଇଏ ଅଲଗା ଜିନିଷ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଯେତେବେଳେ ପାଠ ପଢ଼ନ୍ତି, ସେମାନେ ଡେଫିନେସନ୍କୁ ଘୋଷି ଦିଅନ୍ତି। ଡେଫିନେସନ୍ ମିନ୍ସ ବହୁତ ସିମ୍ପଲ୍, ଯେମିତି ଗୋଟେ ନାଁ ଜାଣିବା ପରେ ମିନ୍ସ ଦୁଇ ତିନିଟା ଲାଇନ୍ ହେଇଥିବ ଆଉ ଲାଷ୍ଟରେ କହିବ, "That is called this." Means ବହୁତ ସିମ୍ପଲ୍। ଦେଖନ୍ତୁ, ଆପଣ ଡେଫିନେସନ୍ ଘୋଷିବା ଦ୍ୱାରା ଆପଣ ଟପର୍ ହେଇପାରିବେ, ଭଲ ମାର୍କ ଆଣିପାରିବେ, କିନ୍ତୁ ଏହାର ମାନେ ନୁହେଁ କି ଆପଣ ପାଠକୁ ଡିପଲି ଅଣ୍ଡରଷ୍ଟାଣ୍ଡ କରୁଛନ୍ତି। ଦେଖନ୍ତୁ, ଏଇ ଜିନିଷ ହିଁ ଡିଫରେଣ୍ଟ କ୍ରିଏଟ୍ କରେ ଗୋଟିଏ ଟପର୍ ଷ୍ଟୁଡେଣ୍ଟ ଆଉ ଗୋଟେ ଜିନିୟସ୍ ଷ୍ଟୁଡେଣ୍ଟ। ମିନ୍ସ ଦେଖନ୍ତୁ, ଆପଣ 10th class ହଉ, +2ରେ ଆପଣ ବହୁତ ସାରା ଡେଫିନେସନ୍ ଆପଣ ପଢ଼ିଥିବେ, କିନ୍ତୁ ଏବେ ଗୋଟେ ବି ମନେ ନଥିବ। କ'ଣ ପାଇଁ? କାରଣ ଆପଣ ତାକୁ ଭଲସେ ଅଣ୍ଡରଷ୍ଟାଣ୍ଡ କରୁନାହାନ୍ତି। ଦେଖନ୍ତୁ, ଅଣ୍ଡରଷ୍ଟାଣ୍ଡ ମିନ୍ସ ବହୁତ ସିମ୍ପଲ୍। ଯେତେବେଳେ ବି କୌଣସି ଜିନିଷ ଆପଣ ଜାଣୁଛନ୍ତି, ଫାଷ୍ଟ ଯେଉଁଟାକୁ ଫାଷ୍ଟ ତା'ର ବେସିକ୍ କନସେପ୍ଟ ଜାଣିବ ଫାଷ୍ଟ। ସେକେଣ୍ଡ ହେଉଛି ଯେଉଁଟା ଆପଣ ପଢ଼ୁଛନ୍ତି, ସେଇଟାକୁ ମାନେ ଆପଣ ଆପଣଙ୍କ ଲାଇଫ୍ର କେଉଁ ଜାଗାରେ ତାକୁ ୟୁଜ୍ କରିବେ ସେକେଣ୍ଡ। ଥାର୍ଡ଼ ହେଉଛି ଯେଉଁଟା ବି ଆପଣ ବୁଝୁଛନ୍ତି, ଏମିତି ବୁଝିବା ଦରକାର ଯେମିତି ଗୋଟେ 5 ବର୍ଷ ଛୁଆକୁ ବୁଝେଇଲେ ନା ସେ ବୁଝିପାରିବା ଦରକାର। ଯଦି ଏଇ ତିନୋଟି ପଏଣ୍ଟ ଆପଣ କରୁଛନ୍ତି ନା, ମନେ ରଖନ୍ତୁ, ସେଇ ପାଠକୁ ଆପଣ ଅଣ୍ଡରଷ୍ଟାଣ୍ଡ କରୁଛନ୍ତି। ଦେଖ, ଆଇନଷ୍ଟାଇନ୍ ବହୁତ ଭଲ କଥା କହିଥିଲେ। ସିଏ କହିଥିଲେ, ସପୋଜ ଆପଣ ଗୋଟେ ପାଠ ପଢ଼ିଛନ୍ତି କିନ୍ତୁ ତାକୁ ବୁଝେଇ ପାରୁନାହାନ୍ତି, ତା ମାନେ ପାଠ ଆପଣ ଭଲସେ ବୁଝିନାହାନ୍ତି। Simple logic. ଦେଖନ୍ତୁ, ପାଠ ଏମିତି ବୁଝିବେ ଯେମିତି ଆପଣ ଚାହିଁଲେ ବି ନା ତାକୁ ଭୁଲି ପାରିବେନି। ଏଇ ଲେବୁଲରେ ପାଠ ବୁଝିବା ଦରକାର। ଦେଖନ୍ତୁ, ପାଠ ପଢ଼ିବା ବି ଏତେ ଇମ୍ପୋର୍ଟାନ୍ସ ନୁହେଁ, ପାଠ ବୁଝିବା ବି ସେତେ ଇମ୍ପୋର୍ଟାନ୍ସ ନୁହେଁ, ଆଉ ପାଠକୁ ମନେ ରଖିବା ବି ସେତେ ଇମ୍ପୋର୍ଟାନ୍ସ ନୁହେଁ। ତ ଇମ୍ପୋର୍ଟାନ୍ସ ହେଉଛି ଯେତେବେଳେ ପାଠ ଦରକାର ପଡ଼ିବ, ସେଇ ସମୟରେ ପାଠ ମନେ ପଡ଼ିବା ଦରକାର। That is ବହୁତ ଇମ୍ପୋର୍ଟାନ୍ସ। ଆଉ ସେଇ ଇମ୍ପୋର୍ଟାନ୍ସ କେତେବେଳେ ପୁରା ହେବ? ଯେତେବେଳେ ପାଠକୁ ଆପଣ ଡିପଲି ବୁଝିଥିବେ, ସେକେଣ୍ଡ ତାକୁ ସରଳ ଟୁ ସରଳ ୱେରେ କେମିତି ଆପଣ ବୁଝିଥିବେ, ତାହେଲେ ଯାଇକି ସେଇଟା ମନେ ପଡ଼ିବ, ଇଏ ହେବ। ତ ଆଜି ଏ ଯେଉଁ ଫେଇନମ୍ୟାନ୍ ଟେକ୍ନିକ୍ ବିଷୟରେ କହୁଛି ଯେ ସିଏ କହୁଛି ଯେ ଯେତେବେଳେ ବି ଆପଣ ପଢ଼ୁଛନ୍ତି, ମାନେ ଚାରୋଟି ଷ୍ଟେପ୍ ଅଛି। ସେ ଚାରୋଟି ଷ୍ଟେପ୍ ଫଲୋ କରି ଗୋଟେ ପାଠକୁ ପୁରା ଡିପଲି ଆଉ ସିମ୍ପଲ୍ ୱେରେ ଅଣ୍ଡରଷ୍ଟାଣ୍ଡ କରିବ। ତ ପାଞ୍ଚଟା ଷ୍ଟେପ୍, ଚାରିଟା ଷ୍ଟେପ୍ ମୁଁ ଧର। ଫାର୍ଷ୍ଟ ଷ୍ଟେପ୍ ହେଉଛି, first choose a topic and study. Second, write down on blank page. Second କହୁଛି। ଥାର୍ଡ଼ କହୁଛି, again write down gap of knowledge. Third, ଫୋର୍ଥରେ କହୁଛି ସିମ୍ପ୍ଲିଫାଇ ଆଣ୍ଡ ରିଫାଇନ୍। ଦେଖନ୍ତୁ, ଏଇ ଯେଉଁ ଷ୍ଟେପ୍ ମୁଁ କହିଲି, ଏଇ ଷ୍ଟେପ୍କୁ ମୁଁ ପୁରା ସିମ୍ପଲ୍ ୱେରେ ବୁଝେଇମି, ଆପଣ ବୁଝିପାରିବେ। ବହୁତ ସିମ୍ପଲ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ କହୁଛି ଯେ choose a topic and study means ଯଦି ଆପଣ ଗୋଟେ କନସେପ୍ଟକୁ ବୁଝିବା ପାଇଁ ଚାହୁଁଛନ୍ତି, first choose a topic means ସେଇ ଟପିକ୍କୁ ଆପଣ ଚୁଜ୍ କରିବେ। ଦେନ୍ ସେଇ ଯେଉଁ ଟପିକ୍କୁ ନେଇକି ଆପଣଙ୍କ ପାଖରେ ଯେତିକି ମେଟେରିଆଲ୍ ଅଛି, ସେଇ ମେଟେରିଆଲ୍ ଆପଣ ତାକୁ ଷ୍ଟଡ଼ି କରିବେ। ଯଦି ଷ୍ଟଡ଼ି କରିବା ପରେ ବି ଆପଣ ଯଦି ବୁଝିପାରିଲେନି, ଫାର୍ଦର ଦେନ୍ ଆପଣ ଯାଇକି ମିନ୍ସ ଆପଣ ଟିଚର୍ ସହିତ ପରାମର୍ଶ କରିବେ। ଟିଚର୍ର ନୋଟ୍କୁ ଆପଣ ମାନେ ତାକୁ ମାଗିବେ କି ସେଇଠୁ ଆପଣ ବୁଝିବେ। ଯଦି ସେଇଠି ବି ଆପଣ ବୁଝିପାରିଲେନି, ଯାଇକି ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ। ଯଦି ସେଇଠି ବି ଆପଣ ବୁଝିପାରିଲେନି, ୟୁଟ୍ୟୁବରେ ଆପଣ ଭିଡ଼ିଓ ଦେଖିପାରିବେ। ମିନ୍ସ ଯେତେ ପର୍ଯ୍ୟନ୍ତ ସେଇ କନସେପ୍ଟ ଭଲସେ ବୁଝିନାହାନ୍ତି, ସେତେ ପର୍ଯ୍ୟନ୍ତ ସେ ପାଠକୁ ପଢ଼ିବା ଦରକାର। ମିନ୍ସ ଆପଣଙ୍କ ପାଖରେ ଯେତିକି ମେଟେରିଆଲ୍ ଅଛି, ସବୁ ମେଟେରିଆଲ୍ ତାକୁ ପଢ଼ିବା ଦରକାର, ମିନ୍ସ ଭଲସେ ବୁଝିବା ଦରକାର। ଫାର୍ଷ୍ଟ ହେଉଛି ସେ ମାନେ ଫାର୍ଷ୍ଟ ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଉଛି write down everything on blank page. Means ଏବେ କ'ଣ କରିବେ? ଏବେ ସେକେଣ୍ଡ ଷ୍ଟେପ୍ରେ ଯେଉଁ ଜିନିଷ ଆପଣ ପଢ଼ିଲେ, ଏବେ ସେଇ ସବୁ ଜିନିଷକୁ ବନ୍ଦ କରନ୍ତୁ। ଏବେ ଗୋଟେ ବ୍ଲାଙ୍କ ପେଜ୍ ନିଅନ୍ତୁ, ମିନ୍ସ ଗୋଟେ ଖାତା ନିଅନ୍ତୁ ଆଉ ସେଇ ଖାତାରେ ଲେଖନ୍ତୁ ଆପଣ କ'ଣ ବୁଝିଲେ। କାରଣ ଯେତେବେଳେ ଆପଣ ଲେଖିବା ଷ୍ଟାର୍ଟ କରିବେ ନା, ଲେଖିବା ସମୟରେ କିଛି ଜିନିଷ ଆପଣ ମନେ ପଡ଼ିବନି, କିଛି ଜିନିଷ ଆପଣ ଭୁଲିଯିବେ, କିଛି ଜିନିଷ ଆପଣଙ୍କୁ ଟୋଟାଲ୍ ହିଁ ପୁରା ମିସ୍ କରିଦେବେ। ତ ପଏଣ୍ଟ ହେଉଛି ସେଠି ଆପଣଙ୍କ ନଲେଜର ଗ୍ୟାପ୍ ଜଣାପଡ଼ିବ, ମିନ୍ସ ଆପଣଙ୍କ ୱିକନେସ୍ ଜଣାପଡ଼ିବ ଯେ ସେଇ କନସେପ୍ଟକୁ ନେଇକି କେଉଁ ଜାଗାରେ ୱିକନେସ୍ ଅଛି। ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁ ମଣିଷ ନିଜର ୱିକନେସ୍ ଜାଣିପାରିବ ନା, ସେଇଟା ତା ପାଇଁ ବହୁତ ବଡ଼ ଷ୍ଟ୍ରଙ୍ଗ ପଏଣ୍ଟ ହିସାବରେ କାମ କରିବ। ସେକେଣ୍ଡ ହେଉଛି ଆପଣ ତାକୁ ଏମିତି ମିନ୍ସ ଏମିତି ବୁଝିବା ଦରକାର ଯେମିତି ଆପଣ ଭାବନ୍ତୁ ଯେ ଆପଣ ଗୋଟେ ପିଲାକୁ ଆପଣ ବୁଝାଉଛନ୍ତି। ଯେମିତି ଆପଣଙ୍କ ସାମ୍ନାରେ ଗୋଟେ 5 ବର୍ଷ ପିଲା ଅଛି, ତ ଆପଣ ସେମିତି ଲେଖିବେ ଯେ ଇମାଜିନ୍ କରିବେ ଯେ ସେ ପିଲାକୁ ଆପଣ ବୁଝାଉଛନ୍ତି। ଦେଖ, ଫେଇନମ୍ୟାନ୍ ବହୁତ ଭଲ କଥା କହିଥିଲେ। ସେ କହିଥିଲେ ଯେ if you want to understand well, explain it. Means ଯଦି ଗୋଟେ ପାଠକୁ ଭଲସେ ବୁଝିବା ପାଇଁ ଚାହୁଁଛ, ତାକୁ ଏକ୍ସପ୍ଲେନ୍ କର। ଏକ୍ସପ୍ଲେନ୍ କଲେ ସେଇଟା ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ତ ପଏଣ୍ଟ ହେଉଛି, ଏ ଯେଉଁ ସେକେଣ୍ଡ ଷ୍ଟେପ୍ରେ ଆପଣ ନଲେଜର ଗ୍ୟାପ୍ ଜଣାପଡ଼ିବ, ମିନ୍ସ ଆପଣ କେଉଁ ଜାଗାରେ ଆପଣଙ୍କୁ ୱିକନେସ୍ ଅଛି। ଏଇଟା ହେଉଛି ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ ହେଉଛି ଷ୍ଟଡି ଏଗେନ୍, ଅଣ୍ଡରଷ୍ଟାଣ୍ଡ ଗ୍ୟାପ୍। ଭଲସେ ବୁଝିବ, study again, understand the gap means further ଯେଉଁ ମେଟେରିଆଲ୍ ଆପଣଙ୍କ ପାଖରେ ଅଛି, ଫାର୍ଦାର ତାକୁ ଷ୍ଟଡି କରିବ। ମିନ୍ସ ଯେଉଁ ଜାଗାରେ ଫାଷ୍ଟ, ଏବେ ତ ଆପଣ ଜାଣିପାରିଲେ ଯେଉଁ ୱିକନେସ୍ କେଉଁଠି ଅଛି, ଏବେ ସେଇ ୱିକନେସ୍କୁ ହଟେଇବା ପାଇଁ ଫାର୍ଦାର ଆପଣ ବୁକ୍ ପଢ଼ନ୍ତୁ ଆଉ ସେତେ ପର୍ଯ୍ୟନ୍ତ ଏଟାକୁ ରିପିଟ୍ କରନ୍ତୁ, ଯେତେ ପର୍ଯ୍ୟନ୍ତ ସେ ଯେଉଁ ୱିକନେସ୍ ସବୁ ହଟି ନଯିବ। ଦେଖନ୍ତୁ, ଗୋଟେ ଜିନିଷ ମନେ ରଖନ୍ତୁ। ଦେଖ, ଇମ୍ପୋର୍ଟାନ୍ସ ଇଏ ନୁହେଁ କି ଆପଣ ୱିକନେସ୍ ଜାଣିପାରିଲେ। ଇମ୍ପୋର୍ଟାନ୍ସ ହେଉଛି ସେ ଯେଉଁ ୱିକନେସ୍କୁ କେମିତି ହଟେଇବା, ସେଇଟା ବହୁତ ବଡ଼ ଚ୍ୟାଲେଞ୍ଜ। ତ ସେଇଠି କ'ଣ ହେବ କି ସେ ଯେଉଁ ୱିକନେସ୍କୁ ଆପଣ ହଟେଇବେ। ଏଇଟା ହେଉଛି ଥାର୍ଡ଼ ପଏଣ୍ଟ। ଫୋର୍ଥ ପଏଣ୍ଟ କହୁଛି ବହୁତ ସିମ୍ପଲ୍। ଫୋର୍ଥ ପଏଣ୍ଟରେ ସେ କହୁଛି ସିମ୍ପ୍ଲିଫାଇ ଆଣ୍ଡ ରିଫାଇନ୍। ତା ମାନେ ହେଉଛି ଯେଉଁ ଜିନିଷକୁ ଆପଣ ମିନ୍ସ ଯେଉଁ ଫାର୍ଷ୍ଟ ପଏଣ୍ଟରେ ଆପଣ ଚୁଜ୍ ଏ ଟପିକ୍ କଲେ, ସେକେଣ୍ଡ ପଏଣ୍ଟରେ ରାଇଟ୍ ଡାଉନ୍, ମିନ୍ସ ବ୍ଲାଙ୍କ ପେଜ୍ରେ ଲେଖିଲେ, ଥାର୍ଡ଼ ସେ କ'ଣ ହେଉଛି ଯେଉଁଟାକି ମିନ୍ସ ଏଗେନ୍ ଯେଉଁଟାକି ଆପଣ ଗ୍ୟାପ୍ ଆସୁଛି, ସେ ଗ୍ୟାପ୍କୁ ଇଏ କଲେ, ଫୋର୍ଥ ସେ କ'ଣ କହୁଛି, ସେଇ ଜିନିଷକୁ ଫର୍ଦର ପୁଣି ଲେଖିବ, ମାନେ ସିମ୍ପଲ୍ ଲାଙ୍ଗୁଏଜରେ ମାନେ ଲେଖିବା ଦରକାର। ମିନ୍ସ ଯେମିତି ଯେଉଁଟା ମୁଁ କହୁଥିଲି ପୂର୍ବରୁ ଯେ ଏମିତି ଲେଖିବ ଯେମିତି ଗୋଟେ 5 ବର୍ଷ ଛୁଆକୁ ଯେମିତି ବୁଝେଇ ପାରିବା ଦରକାର। ତ ଏମିତି ମାନେ ନିଜ ୱାର୍ଡ଼ରେ ସେଇ ଜିନିଷକୁ ଫାର୍ଦର ପୁଣି ଲେଖିବ। ଯଦି ଏବେ ବି ଆପଣ ଗୋଟେ ମାନେ ଜଟିଳ ୱାର୍ଡ଼ ଲଗାଉଛନ୍ତି, କମ୍ପ୍ଲେକ୍ସ ୱାର୍ଡ଼ ଲଗାଉଛନ୍ତି, ତା ମାନେ ଆପଣ ପାଠ ଏପର୍ଯ୍ୟନ୍ତ ଭଲସେ ବୁଝିନାହାନ୍ତି। ତ ଏଟାକୁ ଟ୍ରାଏ କରିବ, ଏଟାକୁ ରିପିଟ୍ କରିବ ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ସେଇ ଜିନିଷ ପାଠ ଆପଣ ମାଇଣ୍ଡରେ ମାନେ ବସି ରହିଯିବ। ଦେଖନ୍ତୁ, ଫାଷ୍ଟ ଅଣ୍ଡରଷ୍ଟାଣ୍ଡ କରିବ, ଦେନ୍ ରିମେମ୍ବର କରିବ। କାରଣ ଯଦି ଫାଷ୍ଟ ଆପଣ ରିମେମ୍ବର କରିବାକୁ ଚେଷ୍ଟା କରିବେ, ମନେ ପକାଇବାକୁ ଚେଷ୍ଟା କରିବେ, ତାହେଲେ ଆପଣ ଅଣ୍ଡରଷ୍ଟାଣ୍ଡ କରିପାରିବେନି। ଦେଖନ୍ତୁ, ଗୋଟେ ଷ୍ଟଡି ହେଇଛି, ଷ୍ଟଡ଼ିରେ ବହୁତ ସିମ୍ପଲ୍ ମାନେ କୁହାହେଇଛି ଯେ ଷ୍ଟଡି ପିରାମିଡ଼ କହୁଛି। ମିନ୍ସ ଯେତେବେଳେ ଆପଣ ଗୋଟେ ଲେକ୍ଚର ଆଟେଣ୍ଡ କରିବେ, ତାହେଲେ କେବଳ ଆପଣ 5% ପାଠ ହିଁ ଆପଣ ବୁଝିପାରିବେ। କିନ୍ତୁ ଯେତେବେଳେ ସେଇ ପାଠକୁ ଆପଣ ନିଜେ ପଢ଼ିବେ, ଆପଣ 10% ପାଠ ଆପଣ ବୁଝିପାରିବେ। କିନ୍ତୁ ସେଇ ପାଠକୁ ଯେତେବେଳେ ଅଡ଼ିଓ ଭିଡ଼ିଓ ଦ୍ୱାରା, ମିନ୍ସ ୟୁଟ୍ୟୁବରେ ଆପଣ ଦେଖିବେ, ତାହେଲେ ଆପଣ 20% ପାଠ ଆପଣ ବୁଝିପାରିବେ। କିନ୍ତୁ ଯେତେବେଳେ ଆପଣ ଏକ୍ସପ୍ଲେନ୍ କରିବେ, ଅନ୍ୟକୁ ବୁଝେଇବେ, ତାହେଲେ 90% ଆପଣ ପାଠ ମନେ ରହିଯିବ, ସବୁଦିନ ପାଇଁ ମନେ ରହିବ। କାରଣ ଏଇଟା ବହୁତ ପାୱାରଫୁଲ୍ ଟେକ୍ନିକ୍। ତ ଟ୍ରାଏ କରିବେ ସବୁବେଳେ ପାଠକୁ ଏମିତି ବୁଝିବେ ଯେମିତି ଜଣକୁ ଆପଣଙ୍କୁ ବୁଝେଇଲେ ଯେମିତି ସେ ବୁଝିପାରିବା ଦରକାର। ଦେଖନ୍ତୁ, ଏଇ ଯେଉଁ ଫେନମ୍ୟାନ୍ ଟେକ୍ନିକ୍ରେ ଯଦି ମୁଁ ସାର୍ କହିବି, ବହୁତ ସିମ୍ପଲ୍। ସିମ୍ପଲ୍ ହେଉଛି ଯେଉଁ ପାଠ ଆପଣ ପଢ଼ୁଛନ୍ତି, ତାକୁ ସରଳ ୱେରେ କେମିତି ମାଇଣ୍ଡରେ ମନେ ରଖିବ ଫାଷ୍ଟ। ସେକେଣ୍ଡ, ଆଉ ସେଇଟାକୁ ଏମିତି ମନେ ରଖିବ ଯେମିତିକି ଆପଣଙ୍କୁ ଏକ୍ଜାମ୍ ସମୟରେ ଯେତେବେଳେ ଦରକାର ପଡ଼ୁଛି, ସେତେବେଳେ ସେଇଟା ମନେ ପଡ଼ିବା ଦରକାର। ଆଉ ମନେ କେତେବେଳେ ପଡ଼ିବ? ଯଦି ତାକୁ ଡିପଲି ଅଣ୍ଡରଷ୍ଟାଣ୍ଡ କରିଥିବ। ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଉ କମେଣ୍ଟ ସେୟାର କରିବେ।